ଆଜି ଆମେ ଜାଣିବା ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି ବୋଲି କେଉଁ ସବୁ ଲକ୍ଷଣ ଦ୍ୱାରା ଜଣାପଡ଼ିଥାଏ। ଅର୍ଥାତ୍ ଶରୀରରେ କ୍ୟାଲସିୟମର ଅଭାବ ରହିଲେ କେଉଁ ସବୁ ଲକ୍ଷଣ ଦେଖାଦେଇଥାଏ, ସେ ସମ୍ପର୍କରେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ସୁସ୍ଥ ରହିବା ପାଇଁ ହେଲେ ଆମ ଶରୀରରେ ସବୁ ପ୍ରକାରର ଭିଟାମିନ୍, ମିନେରାଲ୍ସ, କ୍ୟାଲସିୟମ ଓ ଆଇରନ୍ ମଧ୍ୟ ଆବଶ୍ୟକତା ଅନୁଯାୟୀ ରହିବା ଦରକାର ଅଟେ। ତେବେ ଆମ ଶରୀରରେ କୌଣସି ଜିନିଷ ଅଭାବ ରହିଲେ ଆମ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ପାଇଁ ଆମକୁ ସବୁ ପ୍ରକାରର ପୋଷଣର ଆବଶ୍ୟକତା ରହିଛି। ସେଥିପାଇଁ କ୍ୟାଲସିୟମ ଆମ ଶରୀର ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଯଦି ଆପଣଙ୍କ ଶରୀରରୁ କ୍ୟାଲସିୟମର ପରିମାଣ କମିଯାଏ, ତେବେ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଦେଖାଦିଏ। କାରଣ କ୍ୟାଲସିୟମ ଆମ ଶରୀରରେ ଦାନ୍ତ, ହାଡ଼ ଓ ନଖର ଗଠନ ପାଇଁ ନିହାତି ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ଆମ ଶରୀରରେ କ୍ୟାଲସିୟମ ଅଭାବରୁ କେଉଁ ସବୁ ସମସ୍ୟା ଦେଖାଦେଇଥାଏ। ତେବେ ଆପଣଙ୍କ ଶରୀରରେ ଯଦି କ୍ୟାଲସିୟମର ଅଭାବ ରହିଥାଏ, ତାହେଲେ ଏହା ଆପଣଙ୍କୁ ଶରୀରର ଅଙ୍ଗରୁ ଜଣାପଡ଼ିଯାଏ। ଯେପରିକି କ୍ୟାଲସିୟମର ଅଭାବ ରହିଲେ ହାଡ଼ ଦୁର୍ବଳ ହୋଇପଡ଼େ ଏବଂ ଅଧିକ ବୟସ ହେଲେ କ୍ୟାଲସିୟମ ଜନିତ ସମସ୍ୟାରୁ ଜଏଣ୍ଟ ପେନ୍ ପରି ସମସ୍ୟା ଅଧିକ ଦେଖାଦିଏ। ତେବେ ଶରୀରରେ ହାଡ଼ ଦୁର୍ବଳ ହୋଇପଡ଼ିବା ଦ୍ୱାରା ସାମାନ୍ୟ ଆଘାତରୁ ହାଡ଼ ଭାଙ୍ଗିଯାଏ ଏବଂ ହାଡ଼ ତାର ପୂର୍ବ ଅବସ୍ଥାକୁ ଫେରିଆସିବା ପାଇଁ ବହୁତ ସମୟ ମଧ୍ୟ ନେଇଥାଏ। ଏପରିକି କ୍ୟାଲସିୟମର ଅଭାବ କାରଣରୁ ନଖରେ ଧଳା ଚିହ୍ନ ମଧ୍ୟ ଦେଖାଯାଇଥାଏ। ଏହା ବ୍ୟତୀତ କ୍ୟାଲସିୟମ ଅଭାବରୁ ସ୍କିନ୍ ଡିଜିଜ୍ ମଧ୍ୟ ହୋଇଥାଏ, ଯେପରିକି ଦେହ ହାତ କୁଣ୍ଡେଇ ହେବା ସହ ସ୍କିନ୍ ଡ୍ରାଇନେସ୍ ମଧ୍ୟ ହୋଇଯାଏ, ଯାହାଫଳରେ କେଶ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ ଏବଂ କେଶଜନିତ ବିଭିନ୍ନ ସମସ୍ୟା ଦେଖାଦିଏ। ତେଣୁ କ୍ୟାଲସିୟମର ଅଭାବ ହେତୁ ଶରୀରରେ ଏପରି ସମସ୍ୟା ସୃଷ୍ଟି ହୋଇଥାଏ ଯେ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ମାରାତ୍ମକ ରୂପ ନେଇଥାଏ। ତେଣୁ ଆପଣମାନଙ୍କର ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଯେ ଶରୀରରେ ଯେପରି କ୍ୟାଲସିୟମର ଅଭାବ ନ ରହିବ। ଆଉ ସେଥିପାଇଁ ଆପଣମାନେ ଆବଶ୍ୟକ ଅନୁଯାୟୀ କ୍ୟାଲସିୟମ ପୁଷ୍ଟିକର ଜାତୀୟ ଖାଦ୍ୟ ନିଶ୍ଚିତ ସେବନ କରନ୍ତୁ, ଯାହାଦ୍ୱାରା ଆପଣମାନେ ସୁସ୍ଥ ରହିପାରିବେ। ତେବେ କେଉଁ ସବୁ ଖାଦ୍ୟ ଶରୀରକୁ କ୍ୟାଲସିୟମ ଯୋଗାଇଥାଏ, ସେ ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡ଼ିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।